ଆୟୁର୍ବେଦ ମାଧ୍ୟମରେ ଯକୃତ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଯାଇଛି ଗବେଷଣା। ବିଶେଷ ଭାବରେ ଏଲୋପାଥିକ ସହିତ ଆୟୁର୍ବେଦିକ ପ୍ରଣାଳୀ ଚିକିତ୍ସାରେ ଯକୃତ ସ୍ୱାସ୍ଥ୍ୟ କରିହେବ, ସେ ନେଇ ସମସ୍ତ ଏମ୍ସ ଏବଂ ଭୁବନେଶ୍ୱର ସ୍ଥିତ ଆଇସିଏମ୍ଆର୍ ହେବ ଇଏ ଗବେଷଣା। ଯାହା କୁହାଯାଉଛି କି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରରେ ଆୟୋଜିତ ଆଲୋଚନା ଚକ୍ରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ଭୁବନେଶ୍ୱର ନିର୍ଦ୍ଦେଶକ ସଂଘମିତ୍ରା ପତି। ଯକୃତ ଏବଂ ପିତ୍ତ ସ୍ୱାସ୍ଥ୍ୟ ପାଇଁ ସମନ୍ୱିତ ଗବେଷଣା ସମର୍ଥିତ ସମାଧାନକୁ ଆଗକୁ ବଢ଼ାଇବା ଦିଗରେ ଆୟୁର୍ବେଦ ଏବଂ ଆଧୁନିକ ଜୈବ ଚିକିତ୍ସା ବିଜ୍ଞାନ ମଧ୍ୟରେ ସହଯୋଗପୂର୍ଣ୍ଣ ଅନୁସନ୍ଧାନ ସମ୍ପର୍କରେ ଆଲୋଚନା କରାଯାଇଛି।
ଆଇସିଏମ୍ଆର୍ ଆଉ ସିସିଆର୍ଏସ୍ ମିଶି ପ୍ରତ୍ୟେକ ଏମ୍ସରେ ଗୋଟେ Centre for Integrative Health Research, ଯେଉଁଥିରେ କି ମଡ଼ର୍ଣ୍ଣ ମେଡ଼ିସିନ ବା ମେଡ଼ିକାଲ ରିସର୍ଚ୍ଚ ତାର ପ୍ରଡ଼କ୍ଟ ବାହାର କରିବ ଏବଂ ଆୟୁର୍ବେଦ ତାର ପ୍ରଡ଼କ୍ଟ ବାହାର କରିବ ଏବଂ ଦୁଇଟା ଯାକ ପ୍ରଡ଼କ୍ଟକୁ ମିଶେଇକି ଟେଷ୍ଟ କରିକି, କାରଣ ଆମକୁ ସର୍ବପ୍ରଥମେ ଏଭିଡେନ୍ସ ଦରକାର ଏବଂ ସେଇ ଏଭିଡେନ୍ସ ଆମେ ଏବେ ମିଳିତ ଉଦ୍ୟମରେ ଜାରି ରଖିଛୁ। ଏବଂ ତାପରେ ତାକୁ ଟ୍ରାଏଲ୍ କରାଯିବ। ଟ୍ରାଏଲ୍ କରା ପରେ ତାପରେ କେମିତି ପବ୍ଲିକ୍ ହେଲ୍ଥ ସିଷ୍ଟମକୁ ନିଆଯିବ, ଯେଉଁ କୁହନ୍ତି ପାଇପଲାଇନ୍, ଆଇଡ଼ିଆରୁ ଇମ୍ପ୍ଲିମେଣ୍ଟେସନ୍, ପୁରା ସେଇ ଟ୍ରାଜେକ୍ଟୋରୀଟା ଆଇସିଏମ୍ଆର୍ ଏବଂ ଆୟୁଷ ଡିପାର୍ଟମେଣ୍ଟ ମିଶିକି କରୁଛନ୍ତି।
ବୈଜ୍ଞାନିକ ତରିକାରେ ଆମେ ବର୍ତ୍ତମାନ ଆଇସିଏମ୍ଆର୍ ଆଉ ସିସିଆର୍ଏସ୍ ମିଶିକିରି ଏ ଯେଉଁ କମ୍ବାଇଣ୍ଡଲି ଇଣ୍ଟିଗ୍ରେଟିଭ୍, ବର୍ତ୍ତମାନ ଭାରତ ସରକାରଙ୍କର ଆଉ ବିଶ୍ୱର ବି ଡବ୍ଲ୍ୟୁଏଚ୍ଓର ବି ଏକ ପଲିସି ହେଉଛି କି ଇଣ୍ଟିଗ୍ରେଟିଭ୍ ଅଲ୍ଟିମେଟ୍ ଆମର ସମସ୍ତଙ୍କର, ଚାହେ ଆଇସିଏମ୍ଆର୍ ହେଉ, ସିସିଆର୍ଏସ୍ ହେଉ, ଆମର ଅଲ୍ଟିମେଟ୍ ହେଉଛି ପବ୍ଲିକ୍ କେମିତି ଗୋଟେ ବେଟର୍ ହେଲ୍ଥ କେୟାର ଆମେ ଦେଇପାରିବା। ସେଇ ଯେଉଁ ବେଟର୍ ହେଲ୍ଥ କେୟାର ଦେବାକୁ ହେଲେ ଆମକୁ ମିଶିକିରି ସବୁ ଏଭ୍ରି ସିଷ୍ଟମ୍ସ ତାଙ୍କର ଓନ୍ ଲିମିଟେସନ୍ସ ଅଛି। ଆଉ ଯକୃତ ଲିଭର ପ୍ଲାଣ୍ଟେସନ୍ସ କରିପାରିବା ଜଣେ ଲୋକ ଲିଭର, ଆମର ଯେଉଁ ସୁବ୍ରତାଚାର୍ଯ୍ୟ ଆଜି କହିଗଲେ, ସେ liver plantations he the master, କିନ୍ତୁ ସିଏ ଦେଖୁଛନ୍ତି ଯେ liver plantation is not ultimate solution। ତା ପାଇଁ ଆମକୁ ପ୍ରିଭେନ୍ସନ୍ ଆଉ ଆୟୁର୍ବେଦ ହିଁ ପ୍ରିଭେନ୍ସନ୍ ଦେଇପାରିବ। ଆୟୁର୍ବେଦ ୱେରେ ଆମର ଆୟୁର୍ବେଦରେ କୁହାହେଇଛି ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆମେ କ'ଣ ଖାଇବା, କ'ଣ ନ ଖାଇବା, ସେଥିରେ ସଚେତନତା କରିବାର ଅଛି ଲୋକଙ୍କୁ।
ଆୟୁର୍ବେଦ ମାଧ୍ୟମରେ ଯକୃତ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଯାଇଛି ଗବେଷଣା। ବିଶେଷ ଭାବରେ ଏଲୋପାଥିକ ସହିତ ଆୟୁର୍ବେଦିକ ପ୍ରଣାଳୀ ଚିକିତ୍ସାରେ ଯକୃତ ସ୍ୱାସ୍ଥ୍ୟ କରିହେବ, ସେ ନେଇ ସମସ୍ତ ଏମ୍ସ ଏବଂ ଭୁବନେଶ୍ୱର ସ୍ଥିତ ଆଇସିଏମ୍ଆର୍ ହେବ ଇଏ ଗବେଷଣା। ଯାହା କୁହାଯାଉଛି କି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରରେ ଆୟୋଜିତ ଆଲୋଚନା ଚକ୍ରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ଭୁବନେଶ୍ୱର ନିର୍ଦ୍ଦେଶକ ସଂଘମିତ୍ରା ପତି। ଯକୃତ ଏବଂ ପିତ୍ତ ସ୍ୱାସ୍ଥ୍ୟ ପାଇଁ ସମନ୍ୱିତ ଗବେଷଣା ସମର୍ଥିତ ସମାଧାନକୁ ଆଗକୁ ବଢ଼ାଇବା ଦିଗରେ ଆୟୁର୍ବେଦ ଏବଂ ଆଧୁନିକ ଜୈବ ଚିକିତ୍ସା ବିଜ୍ଞାନ ମଧ୍ୟରେ ସହଯୋଗପୂର୍ଣ୍ଣ ଅନୁସନ୍ଧାନ ସମ୍ପର୍କରେ ଆଲୋଚନା କରାଯାଇଛି।
ଆଇସିଏମ୍ଆର୍ ଆଉ ସିସିଆର୍ଏସ୍ ମିଶି ପ୍ରତ୍ୟେକ ଏମ୍ସରେ ଗୋଟେ Centre for Integrative Health Research, ଯେଉଁଥିରେ କି ମଡ଼ର୍ଣ୍ଣ ମେଡ଼ିସିନ ବା ମେଡ଼ିକାଲ ରିସର୍ଚ୍ଚ ତାର ପ୍ରଡ଼କ୍ଟ ବାହାର କରିବ ଏବଂ ଆୟୁର୍ବେଦ ତାର ପ୍ରଡ଼କ୍ଟ ବାହାର କରିବ ଏବଂ ଦୁଇଟା ଯାକ ପ୍ରଡ଼କ୍ଟକୁ ମିଶେଇକି ଟେଷ୍ଟ କରିକି, କାରଣ ଆମକୁ ସର୍ବପ୍ରଥମେ ଏଭିଡେନ୍ସ ଦରକାର ଏବଂ ସେଇ ଏଭିଡେନ୍ସ ଆମେ ଏବେ ମିଳିତ ଉଦ୍ୟମରେ ଜାରି ରଖିଛୁ। ଏବଂ ତାପରେ ତାକୁ ଟ୍ରାଏଲ୍ କରାଯିବ। ଟ୍ରାଏଲ୍ କରା ପରେ ତାପରେ କେମିତି ପବ୍ଲିକ୍ ହେଲ୍ଥ ସିଷ୍ଟମକୁ ନିଆଯିବ, ଯେଉଁ କୁହନ୍ତି ପାଇପଲାଇନ୍, ଆଇଡ଼ିଆରୁ ଇମ୍ପ୍ଲିମେଣ୍ଟେସନ୍, ପୁରା ସେଇ ଟ୍ରାଜେକ୍ଟୋରୀଟା ଆଇସିଏମ୍ଆର୍ ଏବଂ ଆୟୁଷ ଡିପାର୍ଟମେଣ୍ଟ ମିଶିକି କରୁଛନ୍ତି।
ବୈଜ୍ଞାନିକ ତରିକାରେ ଆମେ ବର୍ତ୍ତମାନ ଆଇସିଏମ୍ଆର୍ ଆଉ ସିସିଆର୍ଏସ୍ ମିଶିକିରି ଏ ଯେଉଁ କମ୍ବାଇଣ୍ଡଲି ଇଣ୍ଟିଗ୍ରେଟିଭ୍, ବର୍ତ୍ତମାନ ଭାରତ ସରକାରଙ୍କର ଆଉ ବିଶ୍ୱର ବି ଡବ୍ଲ୍ୟୁଏଚ୍ଓର ବି ଏକ ପଲିସି ହେଉଛି କି ଇଣ୍ଟିଗ୍ରେଟିଭ୍ ଅଲ୍ଟିମେଟ୍ ଆମର ସମସ୍ତଙ୍କର, ଚାହେ ଆଇସିଏମ୍ଆର୍ ହେଉ, ସିସିଆର୍ଏସ୍ ହେଉ, ଆମର ଅଲ୍ଟିମେଟ୍ ହେଉଛି ପବ୍ଲିକ୍ କେମିତି ଗୋଟେ ବେଟର୍ ହେଲ୍ଥ କେୟାର ଆମେ ଦେଇପାରିବା। ସେଇ ଯେଉଁ ବେଟର୍ ହେଲ୍ଥ କେୟାର ଦେବାକୁ ହେଲେ ଆମକୁ ମିଶିକିରି ସବୁ ଏଭ୍ରି ସିଷ୍ଟମ୍ସ ତାଙ୍କର ଓନ୍ ଲିମିଟେସନ୍ସ ଅଛି। ଆଉ ଯକୃତ ଲିଭର ପ୍ଲାଣ୍ଟେସନ୍ସ କରିପାରିବା ଜଣେ ଲୋକ ଲିଭର, ଆମର ଯେଉଁ ସୁବ୍ରତାଚାର୍ଯ୍ୟ ଆଜି କହିଗଲେ, ସେ liver plantations he the master, କିନ୍ତୁ ସିଏ ଦେଖୁଛନ୍ତି ଯେ liver plantation is not ultimate solution। ତା ପାଇଁ ଆମକୁ ପ୍ରିଭେନ୍ସନ୍ ଆଉ ଆୟୁର୍ବେଦ ହିଁ ପ୍ରିଭେନ୍ସନ୍ ଦେଇପାରିବ। ଆୟୁର୍ବେଦ ୱେରେ ଆମର ଆୟୁର୍ବେଦରେ କୁହାହେଇଛି ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆମେ କ'ଣ ଖାଇବା, କ'ଣ ନ ଖାଇବା, ସେଥିରେ ସଚେତନତା କରିବାର ଅଛି ଲୋକଙ୍କୁ।